ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପୂର୍ଣ୍ଣ ହେଲା ସହିଦ ମନୋଜ ବିଶ୍ୱାଳଙ୍କ ପାର୍ଥିବ ଶରୀର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ମାଣିକମରା ପଞ୍ଚାୟତର ସିଆଇଏସ୍ଏଫ୍ ଯବାନ ମନୋଜ କୁମାର ବିଶ୍ୱାଳ ଜମ୍ମୁ କାଶ୍ମୀରର କିସ୍ତୱାରଠାରେ କାର୍ଯ୍ୟରତ ଥିବାବେଳେ ବାଦଲଫଟା ବର୍ଷାରେ ଭୂସ୍ଖଳନ ହୋଇଥିଲା, ଯେଉଁଥିରେ ସେ ଶହୀଦ ହୋଇଯାଇଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଅଗଷ୍ଟ 17 ତାରିଖ ରବିବାର ଦିନ ଜନ୍ମମାଟି ଗାଁ ମାଣିକମରାରେ ପହଞ୍ଚିଥିଲା ତାଙ୍କର ପାର୍ଥିବ ଶରୀର, ଯାହାକୁ ଦେଖି ପରିବାର, ଆତ୍ମୀୟ ସ୍ୱଜନଠାରୁ ଆରମ୍ଭ କରି କାନ୍ଦ ବୋବାଳିରେ ପ୍ରକମ୍ପିତ ହୋଇଥିଲା ମାଣିକମରା ଗାଁ। ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ ସ୍ଲୋଗାନ, ବୀର ଯବାନ ମନୋଜ ବିଶ୍ୱାଳ ଅମର ରହେ। ଗାଁର ବୀର ପୁଅକୁ ସବୁଦିନ ପାଇଁ ବିଦାୟ ଦେବା ଲାଗି ତାଙ୍କର ପାର୍ଥିବ ଶରୀରକୁ ଗ୍ରାମବାସୀ ବାଜା ବଜାଇବା, ବାଣ ଫୁଟାଇ ଏକ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିବା ପରେ ମଶାଣିକୁ ନେଇଥିଲେ। ସେଠାରେ ସିଆଇଏସ୍ଏଫ୍ ତରଫରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଇଥିବା ବେଳେ ଶହୀଦ ମନୋଜଙ୍କ ବଡ଼ ଝିଅ ବାପାଙ୍କ ଚିତାରେ ମୁଖାଗ୍ନି ଦେଇଥିଲେ। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍,